ଭୁବନେଶ୍ୱର ସ୍ଥିତ ପଟିଆ ରେଳ ଷ୍ଟେସନ ଠାରୁ କିଛି ବାଟ ଦୂରର ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ମନୋହର ଓ ତାଙ୍କ ସ୍ତ୍ରୀ ରାଧାରାଣୀ। ମନୋହର ଜାତିରେ ଥିଲେ ଜଣେ ବ୍ରାହ୍ମଣ, ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ ମଧ୍ୟ। ମନୋହର ଯେଉଁ ଗ୍ରାମରେ ବାସ କରନ୍ତି, ସେଇ ଗ୍ରାମରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ମନ୍ଦିର ରହିଛି। ମନୋହର ସବୁଦିନ ସକାଳ ଆଳତି ଠାରୁ ସଞ୍ଜ ଆଳତି ପର୍ଯ୍ୟନ୍ତ ମନ୍ଦିରରେ ରହି ପୂଜା ଅର୍ଚ୍ଚନା କରନ୍ତି। ଭକ୍ତମାନେ ମନ ଖୁସିରେ ଯାହା ବି ଦକ୍ଷିଣା ଦିଅନ୍ତି, ମନୋହର ତାକୁ ଖୁସିରେ ଖୁସିରେ ରଖି ନିଅନ୍ତି। ଏଥିପାଇଁ ଗ୍ରାମବାସୀ ମନୋହରକୁ ଭାରି ଭଲ ପାଆନ୍ତି। ଆଉ ସେଇ ପଇସାରେ ସ୍ୱାମୀ ସ୍ତ୍ରୀ ଦୁଃଖେ ସୁଖେ ଚଳିଯାଆନ୍ତି। ମନୋହର ସବୁବେଳେ ତାଙ୍କ ସ୍ତ୍ରୀକୁ କୁହନ୍ତି, ରାଧାରାଣୀ, ଯଦି ଆମ କାଳିଆ ଏବେ ଆମ ପାଖରେ ଥାଆନ୍ତା, ସେ କେତେ ବଡ଼ ହୋଇଯାଆନ୍ତାଣି କହିଲ। ଏମିତି ଶୁଣିବା ପରେ ରାଧାରାଣୀଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଲା। ଆଉ ରାଧାରାଣୀ କହିଲେ, ମୁଁ ତୁମକୁ ବାର ବାର କରି ମନା କରୁଥିଲି, ଛୋଟ ପିଲାଟା, ତାକୁ ନେଇ ପୁରୀ ଯାଅନା ବୋଲି, କିନ୍ତୁ ତୁମେ ତ ମୋ କଥା ଶୁଣିଲନି। ଆଉ ସେ ରଥଯାତ୍ରା ଭିଡ଼ ଭିତରେ ଆମ କାଳିଆ ସୁନାକୁ କୁଆଡ଼େ ହଜେଇ ଦେଲ। ରାଧାରାଣୀଙ୍କର ଏମିତି କଥା ଶୁଣିବା ପରେ ମନୋହର ଭାବବିହ୍ୱଳ ହୋଇ କାନ୍ଦିବାକୁ ଲାଗିଲେ। ଯାହା ତ ହେବାର ଥିଲା ହୋଇଗଲାଣି, ସେ କଥା ଛାଡ଼, ଆମେ ଆଉ କେଇଟା ଦିନ ବା ବଞ୍ଚିବା? ସବୁ ସେ କାଳିଆ ଠାକୁର ହିଁ କରୁଛି। ହଉ ଦେଲ ଦେଲ, ପଖାଳ ଗଣ୍ଡେ ଦେଲ। ସେପଟେ ଆଜି ପୁଣି ମନ୍ଦିରରେ ରଙ୍ଗ କାମ ଅଛି, ଆଉ ଯଦି ସେଠି ମୁଁ ନ ରୁହେ ତାହେଲେ ସବୁ କିଛି ଗୋଳମାଳ ହୋଇଯିବ। ଏମିତି କହି ମନୋହର ବାହାରି ପଡ଼ିଲେ ମନ୍ଦିର କାମରେ। ଆଉ ସେଠି ଯାଇ ସେ ଦେଖନ୍ତି ତ ସବୁ କାମ ଠିକ୍ ଠାକରେ ଚାଲିଛି, କିନ୍ତୁ ମନ୍ଦିରର ଦଧିନଉତି ଉପରେ ଥିବା ପତିତପାବନ ବାନାଟି ପୁରୁଣା ହୋଇ ଚିରିଗଲାଣି। ଏମିତି ଦେଖି ମନୋହର ସିଧା ଯାଇ ଗାଁର ମୁଖିଆଙ୍କ ପାଖରେ ପହଞ୍ଚି ସବୁ କଥା କହିବାକୁ ଲାଗିଲେ। ତାପରେ ମୁଖିଆ ସବୁ କଥା ଶୁଣିବା ପରେ ମନୋହରକୁ କିଛି ପଇସା ଦେଇ କହିବାକୁ ଲାଗିଲେ, ନନା, ତମେ ଯାଇ ବଜାରରୁ ଗୋଟେ ବାନା ନେଇ ଆସ। ଏମିତି ଶୁଣି ମନୋହର ଭାରି ଖୁସି ହୋଇଗଲେ ଆଉ ବଜାର ଯାଇ ଏକ ବାନା ନେଇ ଆସିଲେ। ହେଲେ ତାପରେ ଘଟିଗଲା ଗୋଟିଏ ବଡ଼ ଅଘଟଣ। ମନୋହର ଯେତେବେଳେ ମନ୍ଦିର ଉପରେ ଚଢ଼ି ପତିତପାବନ ବାନା ଲଗାଇ ଫେରୁଥିଲେ, ତାଙ୍କର ଗୋଡ଼ଟି ଖସିଗଲା ଆଉ ସେ ତଳେ କଚାଡ଼ି ହୋଇ ପଡ଼ି ଅଚେତ ହୋଇଗଲେ। ଆଉ ସେ ଯେତେବେଳେ ଆଖି ଖୋଲି ଦେଖନ୍ତି ତ ନିଜକୁ ମେଡିକାଲ ବେଡରେ ଦେଖିବାକୁ ପାଇଲେ। ଆଉ ସେ ଜାଣିବାକୁ ପାଇଲେ ଯେ ତାଙ୍କ ମେରୁଦଣ୍ଡ ହାଡ଼ଟି ଦୁଇ ଖଣ୍ଡ ହୋଇଯାଇଛି। ଏମିତି ସବୁ ଘଟିଯିବା ପରେ ମନୋହର ମନ ଦୁଃଖରେ କହିବାକୁ ଲାଗିଲେ, ମୋର ସେ କାଳିଆ ସାଆନ୍ତ ଉପରେ ଏତିକି ଭରସା ଅଛି, ସେ ମୋର କିଛି ବି ହେବାକୁ ଦେବନି। ଆଉ ତାପରେ ଗାଁର ମୁଖିଆ ମନୋହରକୁ ଯେତେ ବଡ଼ ମେଡିକାଲ ନେଇ ଦେଖାଇବା ପରେ ବି ନିରାଶ ହୋଇ ଘରକୁ ଫେରିଲେ। ଏମିତିରେ କିଛି ମାସ ବିତିଗଲା। ମନୋହର ଆଉ କ'ଣ ବା କରିପାରିବେ, ଠିକରେ ତ ବସି ବି ପାରୁନାହାନ୍ତି। କିନ୍ତୁ ଦିନେ ମନୋହର ତାଙ୍କ ସ୍ତ୍ରୀକୁ ଡାକି ଭାବବିହ୍ୱଳ ହୋଇ କହିବାକୁ ଲାଗିଲେ, ରାଧାରାଣୀ, ମୋର କାହିଁ ଆଜି ଭାରି ଇଚ୍ଛା ହେଉଛି ପୁରୀ ଯାଇ ସେ କାଳିଆ କପଟିଆକୁ ଦେଖି ଆସିବା ପାଇଁ। ଏମିତି ଶୁଣି ରାଧାରାଣୀ କାନ୍ଦି କାନ୍ଦି କହିବାକୁ ଲାଗିଲେ, ତମେ ତ ଠିକରେ ବସିପାରୁନ, ଆଉ ପୁଣି କେମିତି ଏତେ ଦୂର ଯାଇ ପ୍ରଭୁଙ୍କୁ ଦର୍ଶନ କରିବ? ତାପରେ ମନୋହର କହିବାକୁ ଲାଗିଲେ, ରାଧାରାଣୀ, ତମେ ଟିକେ ଯାଇ ମୁଖିଆଙ୍କୁ କହିଲେ ହୁଅନ୍ତାନି? ଏମିତି ଶୁଣିବା ପରେ ରାଧାରାଣୀ ଯାଇ ମୁଖିଆଙ୍କ ପାଖରୁ ନିରାଶ ହୋଇ ଫେରିଲେ। ଆଉ ତାପରେ ମନୋହର କାନ୍ଦି କାନ୍ଦି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ସବୁ ଦୁଃଖ ଜଣାଇ ଗୁହାରି କଲେ। ଆଉ କ'ଣ ବା କରିପାରିବେ ମନୋହର? ଏମିତି ପ୍ରଭୁଙ୍କୁ ଦୁଃଖ ଜଣାଇ ଶେଷରେ ନିରାଶ ହୋଇ ବସି ରହିଲେ। ଏମିତିରେ 2 ଦିନ ବିତିଗଲା। ମନୋହର ସବୁଦିନ ପରି ତାଙ୍କ ଦାଣ୍ଡ ବାରଣ୍ଡାରେ ବସି ରହିଥାନ୍ତି। ଆଉ ଠିକ୍ ସେଇ ସମୟରେ ଗୋଟେ ଦାମୀ କାରଟି ମନୋହରଙ୍କ ଘର ଆଗରେ ଆସି ଛିଡ଼ା ହୋଇଗଲା। ଆଉ ସେ ଗାଡ଼ିରୁ ଜଣେ ବାବୁ ଲୋକ ପଦାକୁ ଆସି ପାଣି ପାଣି ହୋଇ ଅଚେତ ହୋଇ ପଡ଼ିଗଲେ। ଏମିତି ଦେଖି ମନୋହର ବହୁ ଜୋରରେ ଡରିଯାଇ ତାଙ୍କ ସ୍ତ୍ରୀକୁ ଡାକିବାକୁ ଲାଗିଲେ। ଏମିତି ଶୁଣି ରାଧାରାଣୀ ଦୌଡ଼ି ଆସି ଯେତେବେଳେ ସେ ବାବୁଙ୍କ ମୁହଁରେ ପାଣି ଛିଞ୍ଚି ଦେଲେ, ହଠାତ୍ ସେ ବାବୁ ଜଣକ ଉଠି ପଡ଼ି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କହିବାକୁ ଲାଗିଲେ, ତୁମେମାନେ ଯଦି ଆଜି ନଥାନ୍ତ ତାହେଲେ ମୋର ଜୀବନ ଏଇଠାରେ ହିଁ ଚାଲି ଯାଇଥାନ୍ତା।
ଏମିତି ଶୁଣି ମନୋହର କହିବାକୁ ଲାଗିଲେ, ବାବୁ, ଆପଣଙ୍କ ଘର କୋଉଠି? ଆଉ ଆପଣ ଇଆଡ଼େ କୁଆଡ଼େ ଆସିଥିଲେ? ତାପରେ ସେ ବାବୁ ଜଣକ କହିବାକୁ ଲାଗିଲେ, ମୋ ଘର ପୁରୀ, ମୁଁ ଏ ଗାଁକୁ କିଛି କାମରେ ଆସିଥିଲି। ଆଉ ମନୋହର ଯେତେବେଳେ ପୁରୀ କଥା ଶୁଣିଲେ, ସେ ଭାରି ମନ ଦୁଃଖ କରି ସେ ବାବୁଙ୍କୁ କିଛି କହିବାକୁ ଯାଉଥିଲେ, ହେଲେ କିଛି କହିବା ଆଗରୁ ସେ ଚୁପ୍ ରହିଗଲେ। ଏମିତି ମନ ଦୁଃଖରେ ମନୋହରକୁ ବାବୁ ଜଣକ ଦେଖି କହିବାକୁ ଲାଗିଲେ, ଆରେ ତୁମେ ବା କ'ଣ କହୁଥିଲ, ଆଉ ଚୁପ୍ କ'ଣ ରହିଗଲ ଯେ? ଆଉ ତାପରେ ମନୋହର ସବୁ କଥା କହିଲେ। ଏମିତି ଶୁଣି ବାବୁ ଜଣକ କହିବାକୁ ଲାଗିଲେ, ଆରେ ଏଇ ଗୋଟେ କଥା, ତୁମେ ମୋ ଜୀବନ ବଞ୍ଚାଇଲ, ଆଉ ମୁଁ ତୁମ ପାଇଁ ଏତିକି କରିପାରିବିନି? ତୁମେ ଦୁଇ ଜଣ ଆସ, ମୁଁ ତୁମକୁ ମୋ ଗାଡ଼ିରେ ନେଇଯିବି ଆଉ ପୁଣି ଆଣି ଘରେ ଛାଡ଼ିଦେବି। ଏମିତି ଶୁଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାରି ଖୁସି ହୋଇଗଲେ। ଆଉ ତାପରେ ଯାଇ ପହଞ୍ଚିଗଲେ ପୁରୀ ବଡ଼ ଦାଣ୍ଡରେ। ମନୋହରକୁ ବାବୁ ଜଣକ କହିଲେ, ତୁମେ ପ୍ରଭୁଙ୍କୁ ଦର୍ଶନ କରି ଆସ। ଏମିତି କହି ସେ ବାବୁ ଜଣକ ଦୁଇ ଜଣ ଲୋକଙ୍କୁ କିଛି ପଇସା ଦେଇ ମନୋହରଙ୍କୁ ମନ୍ଦିର ଭିତରକୁ ଟେକି ନେବା ପାଇଁ କହିଲେ। ଆଉ ତାପରେ ମନୋହର ଯାଇ ପ୍ରଭୁଙ୍କୁ ଯେତେବେଳେ ଅଲୌକିକ ନୟନରେ ଦେଖିଲେ, ତାଙ୍କୁ ଏମିତି ଲାଗିଲା ଯେ ତାଙ୍କୁ ସତେ ଯେମିତି ଦୁନିଆର ସବୁ କିଛି ମିଳିଯାଇଛି। ମନୋହର କାଳିଆ ସାଆନ୍ତକୁ ଏକ ଲୟରେ ଚାହିଁ ରହି କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ପ୍ରଭୁ, 5 ବର୍ଷ ତଳେ ତୋ ପାଖକୁ ଆସିଥିଲି, ତୁ ମୋ ପୁଅ କାଳିଆ ସୁନାକୁ ଛଡ଼େଇ ନେଇଥିଲୁ, ଆଉ ଏବେ ପୁଣି ମୋର ଏଇ ଅବସ୍ଥା। ତୋର ପରମ ଭକ୍ତ ହେବାର କ'ଣ ଏଇ ମୂଲ୍ୟ? ଆଉ ସେ ଯେତେବେଳେ ବାହାରେ ଆସି ଦେଖନ୍ତି କି ସେ ବାବୁଙ୍କୁ ଆଉ କୁଆଡ଼େ ପାଇଲେ ନାହିଁ। ଏମିତିରେ ଦୁଇ ପର ଯାଇ ସନ୍ଧ୍ୟା ହୋଇ ଆସିଲା। କ'ଣ ବା କରିବେ ଆଉ ସ୍ୱାମୀ ସ୍ତ୍ରୀ? ସ୍ୱାମୀ ତ ଠିକରେ ଛିଡ଼ା ବି ହୋଇପାରୁନାହାନ୍ତି, ଆଉ ଘରକୁ ବା କେମିତି ଆସିବେ? ଶେଷରେ ସ୍ୱାମୀ ସ୍ତ୍ରୀ ଆଉ କିଛି ଉପାୟ ନ ପାଇ କାଳିଆ ସାଆନ୍ତକୁ ଡାକି ଡାକି ବଡ଼ ଦାଣ୍ଡରେ ଶୋଇପଡ଼ିଲେ। ରାତି ପାଇ ଯେତେବେଳେ ସକାଳ ହେଲା, ସ୍ୱାମୀ ସ୍ତ୍ରୀ ଉଠି ପଡ଼ି ଦେଖନ୍ତି ତ ତାଙ୍କ କୋଳରେ ଆସି ଗୋଟେ ଭିକାରୀ ପିଲାଟେ ଶୋଇଛି। ଆଉ ମନୋହର ଯେତେବେଳେ ସେ ପିଲାକୁ ଉଠାଇ ଦେଖନ୍ତି ତ ସେ ତାଙ୍କ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ପିଲା ଆଉ କେହି ନଥିଲା, ସେ ଥିଲା 5 ବର୍ଷ ତଳେ ହଜି ଯାଇଥିବା ତାଙ୍କର ସେଇ କାଳିଆ ସୁନା। ଆଉ ତାପରେ ପୁଅକୁ ଦେଖି ମନୋହର ଛିଡ଼ା ହେଇ ପୁଅକୁ କୁଣ୍ଢାଇ ପକାଇଲେ। ଏପଟେ ତାଙ୍କ ସ୍ତ୍ରୀ ମନୋହରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାପରେ ମନୋହରକୁ କହିବାକୁ ଲାଗିଲେ, ସ୍ୱାମୀ, ତୁମେ ତ ଠିକରେ ବସି ବି ପାରୁନଥିଲ, ଆଉ ଏବେ କେମିତି ପୁରା ଠିକ ହୋଇଗଲ? ଏମିତି ଦେଖି ସ୍ୱାମୀ ସ୍ତ୍ରୀ ସବୁ ବୁଝିଗଲେ। ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ପ୍ରଭୁ ଚକାନୟନ, ତୁମର ପାଦ ନାହିଁ ସିନା, ହେଲେ ତୁମେ ଭକ୍ତର ଦୁଃଖ ବୁଝିପାରି ନିଜେ ଧାଇଁ ଆସୁଛ ତାର ଦୁଃଖ ଦୂର କରିବା ପାଇଁ। ସତରେ ତୁମକୁ ପ୍ରଭୁ ରୂପରେ ପାଇ ଆମେ ଧନ୍ୟ ହୋଇଗଲୁ ପ୍ରଭୁ, ଆମେ ଧନ୍ୟ ହୋଇଗଲୁ। ଜୟ ଜଗନ୍ନାଥ।